ଆଜି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ହେଇଥିଲା ପୋଇ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଛେଚା, ବିହନ ଭଜା ହେଇଥିଲା, ତାପରେ ଚୁନା ମାଛ ଭଜା ହେଇଥିଲା। ତ ଏଇଠି ପତିଦେବଙ୍କର ମୋର ପଖାଳ ଖାଇ ଦେଇକରି ପତିଦେବ ତ ଶୋଇପଡ଼ିଲେ, ଆଉ ବାକି କାମ ମୁଁ ସାରି ଦେଇକରି ଏଇଠି ଆସିଗଲି ଟିକେ ମୁହଁର ଯତ୍ନ ନେବା ପାଇଁ। ବେସନ, ହଳଦୀ ଆଉ କ୍ଷୀର ସର ଟିକେ ପକେଇକିରି ଏଇଠି ଲଗେଇ ଦେଇଥିଲି। ବାକି ତକ ବଳିଲା, ଆଉ କରିବ କ'ଣ? ଆଉ ତାକୁ ଏଇଠି ପତିଦେବଙ୍କ ମୁହଁରେ ବି ଟିକେ ଲଗେଇ ଦେଇଥିଲି। ସେ ତାଙ୍କର ଶୋଇପଡ଼ିଥିଲେ, ତାଙ୍କୁ ଏଇଠି ଲଗେଇ ଦେଇଥିଲି। ତାପରେ ଆମେ ଯାଇଥିଲୁ ପାରାଦୀପ ଏଇଠି 4ଟା ବେଳେ ବାହାରିକିରି। ପାରାଦୀପ ଯିବାର କାରଣ ଏଇଆ, ମୋ ପାଟିରେ କ'ଣ ମାନେ ଲାଲ ପଡ଼ିକିରି କିଛି ଖାଇ ହେଉନି, ତ ସେଥିପାଇଁ ଯାଇଥିଲୁ ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ତା ସହିତ ଆଜି ଜଣଙ୍କର ବର୍ଥଡ଼େ, କାହାର ବର୍ଥଡ଼େ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସିନା ଜାଣିବେ। ତ ଯେହେତୁ ଆମେ ଯାଉଥିଲୁ ଆଜି ଡକ୍ଟର ପାଖକୁ ପାରାଦୀପ, ତ ଭାବିଲୁ ଏଇଠି ସରପ୍ରାଇଜ୍ ଦେଇଦେବା। ତ ତାକୁ ଆମେ ଫୋନ୍ ବି ଆମେ କରିନାହୁଁ କି ସିଏ ବି ଜାଣିନାହିଁ ଆମେ ଯାଉଛୁ ବୋଲିକି କ'ଣ। ତ ଏଇଠି ଆମେ ଆସିଥିଲୁ କେକ୍ ହେରିକା ସବୁ ଆମେ କହିଲୁ, ଯେହେତୁ ଆମେ ଯାଇଛୁ ପାରାଦୀପ, ଟିକେ ଡକ୍ଟର ଦେଖେଇବାର ହେବ, ତା ସହିତ ଏଇଠି ଗୋଟେ ସରପ୍ରାଇଜ୍ ବି ଦେଇଦେବ ତାକୁ। ଆଉ ତ ଏଇଠି ସେଥିଲାଗି ଆମେ ପତିଦେବଙ୍କର ମୋର ଆସିଥିଲୁ ମିଆମରକୁ। ତ ଏଇଠି କେକ୍ ହେରିକା ସବୁ କିଣାକିଣି କରିବା ପାଇଁ। ତ ଏଇଠି କିଣାକିଣି ତ ଆମର ସରିଗଲା, ଏବେ ଆମେ ଚାଲିଲୁ। ତ ଭାବିଲୁ ପ୍ରଥମେ କୁଆଡ଼େ ଯିବୁ, ତ ତାକୁ ତ ଏପର୍ଯ୍ୟନ୍ତ ବି ଫୋନ୍ ବି କରାହେଇନି। ତ ଆମେ ଭାବିଲୁ ଆଗ ଯାଇକି ଆମେ ଡକ୍ଟର ଦେଖେଇଦେବୁ, ତାପରେ ଯିବୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ, ମାନେ ସାଇ ମନ୍ଦିର। ତ ଏଇଠିକି ଆମେ ଆସିଲୁ, ପତିଦେବଙ୍କର ମୋର ପ୍ରଥମ ଥର ସାଇ ମନ୍ଦିର ଦର୍ଶନ କରିବାକୁ ଆସିଛୁ ବାହାଘର ପରେ। ବାକି ଆଗରୁ ଆମେ ନିତୁ ମୁଁ ପ୍ରାୟ ଟାଇମ୍ ଏଇଠିକି ଆସୁ ଦର୍ଶନ କରିବାକୁ। ତ ଏଇଠି ଆମେ ଆସିକିରି ପହଞ୍ଚିଗଲୁ ଏବେ ସାଇ ମନ୍ଦିରରେ। ଚାଲନ୍ତୁ ଦର୍ଶନ କରିବା। ଆଉ
ହଉ।
ଏଇଠି ଆଗ ଆମେ ଯେଉଁ ମୁଁ ଏଠି ଭୋଗ ଆଉ ଦୀପ ଦୁଇଟା ନେଇ ଆସିଲି, ପତିଦେବଙ୍କର ଗୋଟେ, ମୋର ଗୋଟେ। ଆଗ ଯାଇକିରି ମନ୍ଦିର ଦର୍ଶନ କରିବୁ, ତାପରେ ଯାଇକିରି ଯିବୁ। ଆଉ ପୁଣି ଝାପ୍ସା ଦେଖାଯାଉଛି। ଆମର ଏଇଠି ଦର୍ଶନ କରିସାରିଲୁ ଠାକୁରଙ୍କୁ, ଆଉ ଭୋଗ ବି ହେଇସାରିଲାଣି, ଭୋଗ କରିସାରିଲୁଣୁ। ଅପେକ୍ଷା କରିଛୁ ନିତୁକୁ, ତ ତାକୁ କହିଛୁ ଯେ ଏଇଠି ଆସିବା ପାଇଁ। ସେ ଜାଣିନି ଯେ ଆମେ କିଏ କିଏ ଆସିଛୁ ବୋଲି, କେବଳ ଜାଣିଛି ଖାଲି ପତିଦେବଙ୍କର ମୋର ଆସିଛୁ, ଆଉ ଦେଇ ହେରିକା ବି ଆସୁଛନ୍ତି। ଏବେ ସେମାନେ ଆସୁଛନ୍ତି, ହେଇଗଲେଣି ପାଖାପାଖି। ତ ଏଇଠି ଆମର ତ ଭୋଗରାଗ ସରିଲାଣି, ନିତୁ ଆସିଲେ ଆମେ ଏକାଥରେ ଯିବୁ ବିଚ୍କୁ, ତାପରେ ସେଇଠି ଯାହା କେକ୍ ହେରିକା କଟାକଟି ହେବ। ଆଉ ଆମେ ଏଇଠି ଦର୍ଶନ କରିକିରି ୱେଟ୍ କଲୁଣି ଆସିକିରି ଏତିକି ସମୟ, ବେଶୀ ସମୟ ବି ୱେଟ୍ କରିନାହୁଁ, 5 ମିନିଟ୍ ମାତ୍ର ୱେଟ୍ କରିଛୁ। ତ ଏଇଠି ସମସ୍ତେ ଆସିଲେ ଏଇଠିକି ଆସିକିରି, ଆଉ ଦେଇ, ରଞ୍ଜି, ସୁନିଲି, ପୁଚୁ ଆଉ ନିତୁ ବି ଆଉଛି। ଦେଖ କେମିତି ଛକି ଛକିକିରି ଆଉଛି ବସିକିରି।
ମୁଁ ଟିକେ ବେଶୀ ସ୍ପିଡ଼ ଚାଲୁଛି।
ଠାକୁରଙ୍କ ଦର୍ଶନ ସରିଗଲା, ତ ଏବେ ଆମେ ଚାଲିଲୁ ବିଚ୍କୁ। ତ ନିତୁ ଆଉ ଦେଇ ସେ ତାଙ୍କର ଗୋଟେ ସ୍କୁଟିରେ ଯାଉଛନ୍ତି, ଆଉ ପତିଦେବଙ୍କର ମୋର ଆଉ ରାଜା ପଛରେ ଗାଡ଼ି ଆଣିକି ଆସୁଛି, ଏମିତି ଯାଉଛୁ। ଆଉ ବହୁତ ଦିନ ପରେ ଆମେ ଏକାଠି ହେଇକିରି ସମସ୍ତେ ମାନେ ବିଚ୍କୁ ଯାଉଛୁ ଆଜି।
ଏଗୁଡ଼ା ସବୁ କି ଗାଡ଼ି?
ଇଏ ଗରା।
କେତେ ଛୋଟ ଛୋଟ ଦେଖାଯାଉଛନ୍ତି ତା ଆଗରେ ଦେଖିଲ। ତ ଏଇଠି ଆସି ଆମେ ଫାଇନାଲି ବିଚ୍ରେ ପହଞ୍ଚିଗଲୁ ସମସ୍ତେ। ଏତିକି ଆମର ବିଚ୍ରେ ଆସିକି ଏତିକି ସାରା ଆମର ଲୋକ। ଆଉ ଆମର ହେଲା ଏତିକି। ଆଉ ପୁଚୁ। ତ ଏଇଠି ଆମର ଏତିକି ସାରା ଲୋକ, ଆମର ଫ୍ୟାମିଲି। ବାକି ଇଏ ହେଉଛନ୍ତି ଅଦର ଫ୍ୟାମିଲି ସବୁ। ଆଉ ତ ଚାଲନ୍ତୁ, ଆମର କାର୍ଯ୍ୟକ୍ରମଟି ଆରମ୍ଭ କରିଦେବା, ଆଉ ଡେରି କାହିଁ କରିବା? ତ ଚାଲୁନ, ଆଉ ଏଠି ଛିଡ଼ା ହେଇଛ କାହିଁକି? ହଉ ଆସେ। ଆରେ, ବର୍ଥଡେ ଗଲେ କିଏ ସେ? ତାଙ୍କୁ ସଜବାଜ କରିଦିଅ। ଯଦି ସେମିତି ନ ନେବେ ତାହେଲେ ଆଉ ନାଇଁ, ଯଦି ନ ନେବେ ତାହେଲେ ବର୍ଥଡେ ଆଉ ଏମିତି ନର୍ମାଲ ଲୋକଙ୍କ ସାଙ୍ଗରେ ପୁଣି କେମିତି ଆସିବ? ପିନ୍ ଅଛି ନା ତା ଦେହରେ? ତା ଦେହରେ ପିନ୍ ଦେଇଥିବ ବା। ହେଲେ ହଁ, ଦେଇଥିବ ପିନ୍ ତା ଦେହରେ। ନାଇଁ।
ମାମା, ଏଇଟା ଏଇଠି ଭଳିଆ ମୋ ମାମା କାହିଁ?
ଦେଇ। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ହେବେ। ପୁଚୁ ମାମା ତାକୁ ନିତୁକୁ ହେଲା ସଜେଇ ଦଉଛି, ଆଉ ଏପଟରେ ଏମାନେ ହେଲା କେକ୍ ସଜା ସଜଡ଼ି କାମରେ ଲାଗିଛନ୍ତି ଆଉ ସମସ୍ତେ। ଆଉ ଏଇଟା ଦେଇଥାଅ, ମୋର ଯୋଉ ଆସିଥିଲା ବଢ଼ିଆ ଲାଗୁନଥିଲା?
ସେଟା ହଉଛି ଗୋଲ ବାଲା ଥିଲା ଷ୍ଟାଇଲ ଟିକେ।
ନା।
ହଁ, ଗୋଲଟା ଥିଲା।
ହଁ, ମୋର ଗୋଲଟା ଥିଲା।
ରାଉଣ୍ଡ ରେ ଆସେ, ଏଟା ହାର୍ଟ।
ଏଟା ଷ୍ଟାଇଲ ଚେଞ୍ଜ କରିଦେଉଛନ୍ତି। ସେ କଲରଟା ବଢିଆ ଦେଖା।
ହେଲା, ଆସ ଆସ। କଣ ଇଏ ତାଳି ମାଇଲାଣି? ଟୋଟାଲି କିଛି ନ ହଉ।
ଲଗେଇଦେଲୁ ସେ ଭିଡ଼ିଓ।
ୱିନର ମାନେ ରଜ ସୁନ୍ଦରୀ, ରଜ ସୁନ୍ଦରୀ 2025 ନା 24ର?
ଗଲା ଆଉ ସମସ୍ତଙ୍କ ଯେତେକ ସମସ୍ତଙ୍କ।
ଚକୁଳି ପିଠାରେ କେତେଟା କଣା? ପରଫେକ୍ଟ।
ପୁର ଆଉ।
ବସୁନ ସେଇଠି ସମସ୍ତେ।
ଚପଲ ଏଇଠି, ସିଏ ସେଠି।
ମୁହଁ ଦେଖି ବାହାର କରିଦିଅ। ବସି ପଡୁନ ସମସ୍ତେ। ଦେଖିକିରି ମୁହଁକୁ ଏକାଥରେ ଉପର। ଲାଗିବ କି ନାହିଁ ଟୋଟାଲି, ପବନ ହଉଛି।
ଏଟା ଭସ୍ କିନା ହବ ବୋଧେ ଲାଗୁଛି ଟିକେ ଦୂରେଇ।
ଟିକେ ସିଟା ଏଇଠି। କାହା ପାଟି ଭିତରେ?
ଦେଖାଯାଉଛି ନା?
ପରେ। ଗୋଟେ ପ୍ରଥମରୁ ଆସିଯିବା।
ବେଷ୍ଟ ଆୱାର୍ଡ ତ କ୍ରାଉନଟା ଲଗଉନୁ। ହଁ। ରଜ ସୁନ୍ଦରୀର ବେଷ୍ଟ ଆୱାର୍ଡ ନା, ବେଷ୍ଟିର ବେଷ୍ଟ ଆୱାର୍ଡ। କେମିତି ଲାଗିଲା?
ଏଇଠି ହାତ ଦେଇଦେଲ, ଏଇଠି ଗୋଟେ ଆଙ୍ଗୁଳି, ବାସ୍ ବାସ୍।
ରସିକିଆ ହିନ୍ଦୀ ମାଷ୍ଟରାଣୀ।
0.25।
ଏ ବେଦେଇର ଚଷମାଟା ଆଉ ଟିକେ ମୁଁ ଟ୍ରାଏ କରିଥିଲି, ଦେଖୁଥିଲି କେମିତି ଦେଖାଯାଉଛି।
ତଥାପି କୋଉ ଏଇପଟ?
ଅବଶ୍ୟ ଏତେ ଭଲ ନୁହେଁ କି ଏତେ ମନ୍ଦ ବି ନୁହେଁ।
ମୋର ଏଇ ଗୋଟେ ପଟ 25 ଅଛି। ଏଇପଟେ ଏମିତି ହେଲେ ନମ୍ବରଟା ପଢ଼ିପାରିବି। ଏପଟ ଅନେଇଲେ ଦେଖାଯାଉଛି, ଟିକେ ଜାଲସା ଦେଖାଯାଉଛି।
ଭଲ ଦେଖାଯାଉଛି? ଭଲ ଦେଖାଯାଉଛି।
ମ୍ୟାଡାମ ପ୍ରଣାମ। କ୍ଲାସ
ନା, ହବନି।
ଆଉ ଗୋଟେ ହାଟ ଅଛି।
ଆଉ ଗୋଟେ ହାର୍ଟ ଅଛି, ଗୋଟେ ହାଡ଼ ଖାଇସାରିଲାଣି।
ଯାହାର ସିଏ ଖାଇବା କଥା ଇଏ ଖାଇବ।
ଏ କଥା ପୁରା ଆଗ ବା। ଏବେ ଆର ବଡି କାହାର? ପୁଚିର। ତାକୁ ଘୁରେ ଘୁରେ ସେଠି ଫୋପାଡ଼ି ଦିଅ, ସେ ଡଷ୍ଟବିନ୍ ଭିତରେ ପୁରେଇ ଦିଅ। ଏ ତାକୁ ଡଷ୍ଟବିନ୍, ସେ ଡଷ୍ଟବିନ୍ ଭିତରେ ପୁରେଇ ଦେଲ ତାକୁ। ହଁ, ଜାଗା ହବ ଯେ। ଏଇ ଚାଲ ଯିବା।
ନା ବା, ମିଛରେ। ଆରେ ଚାଲ ବା। ମାନେ ଦେଖ, ଟିଣ ଥଣ୍ଡା କହିବ।
ମାର୍କେଟ ଛଡା କୋଉଠି ଥଣ୍ଡା ପିଇନି।
ସେ ଥଣ୍ଡା। ତାପରେ ଲେଜ୍ ପାଇଁ ମୋ ବାପାଙ୍କୁ ନେଇକି ଯିବ। ଲେଜ୍ ଯୋଉ ଜରିଗଲା ସେମିତି ଆଣିବନି, ଯୋଉ ଡବା ବାଲା ଲେଜ୍ ଯୋଉଟା, ସେଇଟା ଆଣିକି ଆସିବ। କହ ଏଇଟା ଭଲ।
120, 150 ଟଙ୍କିଆ ଲେସ୍।
ହଁ।
ନିଜର ଗୋଟେ ଅଛି, ତାର ଗୋଟେ ବ୍ରାଣ୍ଡ ରଖିଛି।
ବ୍ରାଣ୍ଡ। ଏ ଚାଲ ଯିବା। ଏବେ କଣ ଖାଇବ ଆଉ? ମାନେ ଆମେ ଓସିଆନ ଟେଷ୍ଟି ଆସିଥିଲୁ ଟିକେ ମୋମୋ ଖାଇକି ଯିବୁ ବୋଲି, ଦେଖିଲା ବେଳକୁ ଏତେ ଭିଡ଼, ଏତେ ସାରା ଭିଡ଼ ଯେ ଆଉ ଖାଇବୁ କ'ଣ? ସେଠି ଛିଡ଼ା ହେବା ପାଇଁ ବି ଟାଇମ୍ ନାହିଁ। ଆମେ ଚାଲିଲୁ ଲାଷ୍ଟକୁ ମାନେ ମାର୍କେଟକୁ। ଆଉ ସେ ମୋ ପାଟି ଯୋଗୁଁ ହିଁ ମୁଁ ଖାଇପାରୁନି। ହଁ, ରାଜା ଭାଇ ସେଠି ବଇଛି। ଏମାନେ ଦି ଜଣ ଯେହେତୁ ମାନେ ଭେଜିଟେରିଆନ, ସେଥିଲାଗି ୟାଙ୍କର ହେଉଛି ଭେଜ୍ର ରୋଲ୍, ଆଉ ଏମାନଙ୍କର ସବୁ ନନ୍ ଭେଜିଟେରିଆନ ଏମାନେ।
ଆଉ ନଉନ।
ଚିଲି ଚିକେନ ଅଣ୍ଡା ପଟି, ମାନେ ଇଏ ମାମା ଖାଇବ ତାର ଅଣ୍ଡା ପଟି ଖାଲି, ଝିଅ ଖାଇବ ଏଠି ଖାଲି ଚିଲି ଚିକେନ। ନା ତୁ ଅଣ୍ଡା ପଟି ଖାଇବୁନି?
ଆଉ ପଟି ଦରକାର?
ଆକୁ ଖାଇବୁନୁ?
କହିବି, ଆଉ ପଟି ଦରକାର? ଆଉ ପଟି।
ମୁଁ ଏଇଠି ଖାଇବି, ମୁଁ ଆଉ ଖାଇବିନି।
ଆଉ ପଟି କହିବି, ଆଉ ଦିଟା।
ରାଜାର ତୋର କ'ଣ? ତାକୁ ଖାଇବୁନୁ କାଇଁ? ବର୍ଥଡେ ଗାର୍ଲଙ୍କର ଏଥର ସରିଲା, ସେ ତାଙ୍କର ଚାଲିଲେ। ଇଏ ତାର ଏମିତି ଖାଇବାରେ ବ୍ୟସ୍ତ ସେ ଆଉ ଅନେଇବନି କାହାକୁ। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି? ସୁନୀଲଙ୍କର ଚାଉମିନ, ପତିଦେବଙ୍କର ଚିଲି ଚିକେନ ଅଣ୍ଡାପଟି, ପୁଚୁ ମାମାର ଖାଲି ଅଣ୍ଡାପଟି, ପୁଚୁର ଖାଲି ଚିଲି ଚିକେନ, ରାଜାର ହଉଛି ରୋଲ। କାହାର ଟେଷ୍ଟ ହେଇଛି? ତମର ଟେଷ୍ଟ ଅଛି? ସମସ୍ତଙ୍କର ଟେଷ୍ଟ ଅଛି। ଏଇ ନାଇଁ ତ। ଚାଲ ଚାଲ, ଯାଉଛୁ ଯାଉଛୁ ଯାଉଛୁ। ହୁଁ? କିଛି ନାହିଁ ବା।